ମାଧବ ସିଂ ହାତ ଖର୍ଚ୍ଚ ଯୋଜନାକୁ କ୍ୟାବିନେଟ୍ ମୋହର। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ 156 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା ଏବଂ ଶେଷରେ ଏଥିରେ କ୍ୟାବିନେଟ୍ ମୋହର ବାଜିଛି। ଚଳିତ ବର୍ଷଠାରୁ ଏହା ଲାଗୁ ହେବ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ତେବେ କ'ଣ ରହିଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା? ତେବେ ଏହି ଯୋଜନା ଯାହା ରହିଛି, ଏଥିରେ ପାଖାପାଖି 3 ଲକ୍ଷ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ଉପକୃତ ହେବେ। ନବମ ଏବଂ ଏକାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ, ଏସ୍ସି ଏସ୍ଟି ବର୍ଗର ସେମାନଙ୍କୁ ବାର୍ଷିକ ହାତ ଖର୍ଚ୍ଚ ପାଇଁ ୫ ହଜାର ଟଙ୍କା ମିଳିବ, ସରକାରଙ୍କ ତରଫରୁ ଦିଆଯିବ। ରାଜ୍ୟ ସରକାରଙ୍କର ଏହା ଏକ ନୂଆ ଯୋଜନା। ତେବେ ଯାହା ମୁଖ୍ୟ ସମସ୍ୟା ଥିଲା ନିର୍ବାଚନ ପୂର୍ବରୁ ମଧ୍ୟ, ଯେତେବେଳେ ସେତେବେଳର କେନ୍ଦ୍ରମନ୍ତ୍ରୀ ବା ବର୍ତ୍ତମାନର ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ଉଠାଇଥିଲେ ଲୋକସଭାରେ ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ଙ୍କ ସଂଖ୍ୟା ବଢ଼ୁଛି, ବା ଦଶମ ଶ୍ରେଣୀ କୁହନ୍ତୁ କିମ୍ବା ତା ପରବର୍ତ୍ତୀ ସମୟରେ ଅଧାରୁ ପାଠ ଛାଡ଼ୁଥିବା ବା ପଢ଼ାପଢ଼ି ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଛି। ତେବେ ଏହି ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ ବା ଡ୍ରପ୍ ଆଉଟ୍ର ଯେଉଁ ହାର ରହିଛି ଓଡ଼ିଶାରେ ତାକୁ କମାଇବା ପାଇଁ ସରକାରଙ୍କର ଇଏ ଏକ ନୂଆ ଯୋଜନା ଆମେ କହିପାରିବା। ଏଥିରେ ପାଖାପାଖି 3 ଲକ୍ଷ ଯାହା ରହିଛି ଆକଳନ ଯାହା ରହିଛି, ପାଖାପାଖି 3 ଲକ୍ଷ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ଉପକୃତ ହେବେ, ଯେଉଁମାନଙ୍କୁ ବାର୍ଷିକ ହାତ ଖର୍ଚ୍ଚ, ନବମ ଏବଂ ଏକାଦଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ ହାତ ଖର୍ଚ୍ଚ ୫ ହଜାର ଟଙ୍କା ଲେଖାଏଁ ସରକାର ଦେବେ, ଯାହାଫଳରେ କି ସେମାନଙ୍କର ଯେଉଁ ଆର୍ଥିକ ଅସୁବିଧା ରହିଛି, ପଢ଼ାପଢ଼ି ପାଇଁ ଯେଉଁ ଖର୍ଚ୍ଚ ରହିଛି, ସେ ସବୁକିଛି କି ସେମାନେ ମ୍ୟାନେଜ କରିପାରିବେ ଏବଂ ନିଜର ପାଠ ପଢ଼ା ଜାରି ରଖିପାରିବେ। ଯେହେତୁ ଆର୍ଥିକ ଦୁର୍ବଳ ପାଇଁ କୁହନ୍ତୁ କିମ୍ବା ଅନ୍ୟ କୌଣସି କାରଣ ପାଇଁ କୁହନ୍ତୁ, ପିଲାମାନେ, ଖାସ କରି ଆଦିବାସୀ ବର୍ଗର ପିଲାମାନେ, ଯେଉଁମାନେ ଆଦିବାସୀ ବହୁଳ ଇଲାକାରେ ରହୁଛନ୍ତି, ସେମାନେ ପାଠପଢ଼ା ଅଧାରୁ ଛାଡ଼ୁଛନ୍ତି, ଯାହାଫଳରେ କି ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟିଥିଲା। ପୂର୍ବବର୍ତ୍ତୀ ସରକାରରେ ମଧ୍ୟ ଦେଖିଛେ ଡ୍ରପ୍ ଆଉଟ୍ ଗୋଟିଏ ବଡ଼ ସମସ୍ୟା ନେଇ ଉଭା ହୋଇଥିଲା ଏବଂ ସେଇ ଡ୍ରପ୍ ଆଉଟ୍ ସମସ୍ୟାର ସମାଧାନ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାକୁ ସରକାର ବଜେଟରେ ଆଣିଥିଲେ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ 156 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା ଏବଂ ଶେଷରେ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ବା କ୍ୟାବିନେଟ୍ ମୋହର ବାଜିଛି ଏବଂ ଚଳିତ ବର୍ଷଠାରୁ ଏହା ଲାଗୁ ହେବ। ଏବଂ ଯେଉଁ ଡ୍ରପ୍ ଆଉଟ୍ ହାର, ମୁଁ ବାରମ୍ବାର କାହିଁକି କହୁଛି ଯେ ରାଜ୍ୟରେ ବା ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ବା ଡ୍ରପ୍ ଆଉଟ୍ ହାରରେ ବୃଦ୍ଧି ଘଟିଛି, ଯାହା ପୂର୍ବବର୍ତ୍ତୀ ସରକାରଙ୍କ ପାଇଁ ଚିନ୍ତାର କାରଣ ଥିଲା, ବର୍ତ୍ତମାନର ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। କାରଣ ଶିକ୍ଷା ହେଉଛି ଗୋଟିଏ ମାଧ୍ୟମ ଯାହାଦ୍ୱାରା ଆମେ ନିଜେ ଶକ୍ତିଶାଳୀ ହୋଇପାରିବା, ଆର୍ଥିକ ସ୍ତରରେ ଉନ୍ନତି ଲାଭ କରିପାରିବା ଏବଂ ଆମ ରାଜ୍ୟ ଏବଂ ଆମ ଦେଶକୁ ମଧ୍ୟ ଶକ୍ତିଶାଳୀ ଏବଂ ଆର୍ଥିକ ସ୍ତରରେ ଉନ୍ନତ ସ୍ତରକୁ ନେଇପାରିବା। ସେଥିପାଇଁ ପ୍ରମୁଖ ଯାହା ଅସ୍ତ୍ର ଆମେ କହିପାରିବା ଶିକ୍ଷା। ତେଣୁକରି ଯଦି ଆମେ ଆଦିବାସୀ ଏବଂ ପଛୁଆ ବର୍ଗର ଉନ୍ନତି କଥା ଯଦି ଆମେ କହିବା, ତାହେଲେ ଯଦି ଶିକ୍ଷାର ମାନ ପ୍ରସାର ହେବ ବା ଶିକ୍ଷା ଯଦି ପ୍ରସାର ପ୍ରସାର ଲାଭ କରିବ, ଏସ୍ସି ଏସ୍ଟି ବର୍ଗର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଯଦି ପାଠ ପଢ଼ିବେ, ଚାକିରି କରିବେ ଏବଂ ଉଚ୍ଚତର ଅଧ୍ୟୟନ କରିବେ, ତାହେଲେ ସମାଜର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ ଏବଂ ସମଗ୍ର ଭାବେ ଆମେ ଗୋଟିଏ ଉନ୍ନତ ପୃଥିବୀରେ ଯଦି ଅଗ୍ରସର ହେଉଛେ, ଉନ୍ନତ ଏବଂ ବିକଶିତ ପୃଥିବୀ ଆଡ଼କୁ, ସେଥିରେ ମଧ୍ୟ ସଫଳତା ଲାଭ କରିବା। ତେଣୁକରି ମୁଖ୍ୟ ପ୍ରସଙ୍ଗ ଯେ ଯେଉଁ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀମାନେ ଆର୍ଥିକ ଅସୁବିଧା କିମ୍ବା ଅନ୍ୟ କୌଣସି କାରଣ ପାଇଁ ଅଧାରୁ ପାଠ ଛାଡ଼ୁଛନ୍ତି ଏବଂ ଯେତେବେଳେ ବିଭିନ୍ନ ସମୟରେ ବିଧାନସଭା କୁହନ୍ତୁ, ରାଜ୍ୟ ଲୋକସଭା କୁହନ୍ତୁ ଏବଂ ରାଜ୍ୟସଭା କଥା ମଧ୍ୟ କୁହନ୍ତୁ, ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କର ଗୋଟିଏ ପ୍ରସଙ୍ଗ ଉଠୁଛି ଏବଂ ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ବୃଦ୍ଧି ପାଉଥିବାର କଥା ଉଠୁଛି, ସେ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ନୂଆ ଯୋଜନା ଅଣାଯାଇଛି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଥିରେ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କୁ ନବମ ଏବଂ ଏକାଦଶ ଶ୍ରେଣୀରେ ସେମାନଙ୍କୁ ହାତ ଖର୍ଚ୍ଚ ପାଇଁ ୫ ହଜାର ଟଙ୍କା ଲେଖାଏଁ ବର୍ଷକୁ ଦିଆଯିବ। ଏଥିପାଇଁ 156 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା ଏବଂ ଶେଷରେ ଏହାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ତେବେ ଏଇଭଳି ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।